ତଦନ୍ତ ଯେତିକି ଆଗଉଛି, ସେତିକି ଫିଟୁଛି ଗୁମର। କଟକ ଆଇଆଇଏଫ୍ଏଲ୍ ଫେକ୍ ଲୁଟ୍ ମାମଲାରେ ତଦନ୍ତକାରୀ ସଂସ୍ଥା ହାତରେ ପ୍ରତିଦିନ ଲାଗୁଛି ନୂଆ ନୂଆ ତଥ୍ୟ ପ୍ରମାଣ। ଏବେ ତଦନ୍ତକାରୀ ଟିମ୍ର ନଜର ବିଭିନ୍ନ ସୁନା ବନ୍ଧକ ସଂସ୍ଥା ଉପରେ, ଯେଉଁଠି ବେଆଇନ ଭାବେ ସୁନା ବନ୍ଧକ ରଖିବା ସମ୍ପର୍କିତ ହେରଫେର କରାଯାଉଥିଲା। କେବଳ ସେତିକି ନୁହେଁ, ଅଭିଯୁକ୍ତମାନଙ୍କ ମୋବାଇଲରୁ ମିଳିପାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେଣୁ ମୋବାଇଲ ଜବତ ସହ ଏହାର ତଥ୍ୟ ସମ୍ପର୍କରେ ଆରମ୍ଭ ହୋଇଛି ଖୋଳତାଡ଼।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଲୁଟ୍ ନଥିଲା, ଏହା ଥିଲା ଲୁଟ୍ର ନାଟକ। କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ କଥା। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ କାରନାମା। ଫିଟୁଛି ନୂଆ ନୂଆ ସଂସ୍ଥାର ନୂଆ ନୂଆ ଠକଙ୍କ କଳା କାରନାମାର ପର୍ଦ୍ଦା। ମାମଲାର ଖୋଳତାଡ଼ କରି ଅଧିକରୁ ଅଧିକ ତଥ୍ୟ ପ୍ରମାଣ ଜୁଟାଇବାରେ ଲାଗିଛି ତଦନ୍ତକାରୀ ଟିମ୍। ଲୁଟ୍ ପୂର୍ବରୁ ଆଇଆଇଏଫ୍ଏଲ୍ରୁ ଗାୟବ ହୋଇଥିବା ସୁନା ଏବେ କେଉଁଠି, ସେ ନେଇ ପୋଲିସ ଚଳାଇଛି ଖୋଳତାଡ଼। ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି, ଅଭିଯୁକ୍ତମାନେ ଲୁଟ୍ ପରେ ଜଗତପୁର ଦେଇ ସାଲେପୁର ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳକୁ ଯାଇଥିଲେ। ଗଲାବେଳେ ବିଭିନ୍ନ ସ୍ଥାନରେ ନିଜ ନିଜର ମୋବାଇଲକୁ ଫିଙ୍ଗି ଦେଇଥିଲେ। ସେହି ଫୋନ୍ଗୁଡ଼ିକୁ ଜବତ କରିବା ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ନେଇ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେହି ସବୁ ଅଞ୍ଚଳକୁ ଯାଇ ସେମାନଙ୍କ ମୋବାଇଲ ଫୋନ୍ ଉଦ୍ଧାର ପାଇଁ ପ୍ରୟାସ କରିଛି। ସେପଟେ ରିମାଣ୍ଡରେ ଥିବା 5 ଜଣ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଆସନ୍ତାକାଲି ଶେଷ ହେଉଛି। ଏହା ପୂର୍ବରୁ ସେମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରିବା କାମ ଜାରି ରଖିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ କେଉଁ କେଉଁ ସ୍ଥାନରେ କେତେ ସୁନା ରଖିଛି, ସେ ସମ୍ପର୍କରେ ପୋଲିସ ପଚରାଉଚରା କରୁଛି। ପୂର୍ବରୁ ବେଆଇନ ଭାବେ ସୁନା ରଖିବା ମାମଲାରେ କଟକ ବଜ୍ରକବାଟି ରୋଡର ମଣପୁରମ ଶାଖା ପରିଚାଳକ ପୀତାମ୍ବର ସାହୁଙ୍କୁ ଗିରଫ କରିସାରିଛି ପୋଲିସ। କେବଳ ମଣପୁରମ ନୁହେଁ, ମୁଥୁଟ ଫାଇନାନ୍ସର ବିଭିନ୍ନ ଶାଖାରେ ମଧ୍ୟ ବିପୁଳ ପରିମାଣର ସୁନା ରଖାଯାଇଥିବାର ସୁରାଗ ପାଇଛି ପୋଲିସ। ଏ ସମ୍ପର୍କରେ ଆସନ୍ତାକାଲି କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବୋଲି କହିଛି ପୋଲିସ। ତେବେ ଏ ସୁନା ହେରଫେର ମାମଲାରେ କେବଳ ଲାଲା ନୁହେଁ, ଏକ ସିଣ୍ଡିକେଟ୍ କାମ କରୁଥିବା କଥା ପଦାକୁ ଆସିଛି। ତେବେ ଏ ରାକେଟରେ କେଉଁ କେଉଁମାନେ ସମ୍ପୃକ୍ତ, ସେ ନେଇ ଅନୁସନ୍ଧାନ କରୁଛି ପୋଲିସ। ତାଛଡ଼ା ବିଭିନ୍ନ ସୁନା ବନ୍ଧକ ସଂସ୍ଥା ମଧ୍ୟରେ ଲିଙ୍କ ଓ ଏମାନଙ୍କ ବେଆଇନ କାରବାର ସମ୍ପର୍କରେ ମଧ୍ୟ ଯାଞ୍ଚ ହେବ। ଏଥିଲାଗି ଏକ ଆର୍ଥିକ ଟିମ୍ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ। ଏହି ଦୁଇ ତିନୋଟି ସଂସ୍ଥା ନୁହେଁ, ଏଥିରେ ଅନ୍ୟ କେଉଁ ସଂସ୍ଥା ସାମିଲ ଅଛି କି ନା, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଏହାର ଚେର କଟକ ବାହାରକୁ ଯାଇଥିବାର ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଏ ମାମଲାର ତଦନ୍ତ କେତେ ଦୂର ଅଗ୍ରଗତି କରୁଛି, ତାହା ଆଗକୁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଦଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।